ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଫୁଲ୍ଲ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଫୁଲ୍ଲ ବ୍ଲଗ୍ରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କେନ୍ଦ୍ରାପଡ଼ା ଏବଂ ରାଜନଗର ଯେଉଁ ରହିଛି ରୁଟ୍ ରହିଛି। କେନ୍ଦ୍ରାପଡ଼ାରୁ ମୁଁ ପଟ୍ଟାମୁଣ୍ଡେଇ ଆସିଲି। ପଟ୍ଟାମୁଣ୍ଡେଇ କଖାରୁଣୀ ଛକରୁ ବର୍ତ୍ତମାନ ପାଇଁ ମୁଁ ରାଜନଗର ଅଭିମୁଖେ ଯାଉଛି। ଆପଣମାନେ ଦେଖିପାରୁଥିବେ ସୁନସାନ ରାତି। ବର୍ତ୍ତମାନ ପାଇଁ ରାତି 2ଟା ସମୟ। ମୁଁ ବର୍ତ୍ତମାନ ପାଇଁ ବାହାରିଲି କେନ୍ଦ୍ରାପଡ଼ାରୁ। ଯେତେବେଳେ ବାହାରିଲି 1:45 ହେଇଥିଲା ସମୟ। ତାପରେ ବର୍ତ୍ତମାନ ପାଇଁ 2ଟା 15। ମୁଁ ବର୍ତ୍ତମାନ ପାଇଁ ପଟ୍ଟାମୁଣ୍ଡେଇରୁ ରାଜନଗର ବାହାରିଲି, ରାଜନଗର ଅଭିମୁଖେ। ରାଜନଗରରୁ ମୋର ଯିବାର ଅଛି, କେରେଡ଼ାଗଡ଼ ଯିବାର ଅଛି। ଆପଣମାନେ ଦେଖୁଛନ୍ତି, ଗୋଟେ ଜାଗାକୁ ମୁଁ ଯିବି ଏବଂ ସେଠି ଗୋଟେ କାମ ଅଛି। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ପୁରା ସୁନସାନ, ଗୋଟେ ଗୋଟେ ଗାଡ଼ି ଖାଲି ମଝିରେ ମଝିରେ ରାସ୍ତାରେ ଆସୁଛି, ନହେଲେ ଅନ୍ୟ ଆପଣ କାହାକୁ ଦେଖିବାକୁ ବି ପାଇବନି। ପୁରା ନିସ୍ତବ୍ଧ ରାସ୍ତା, ସୁନସାନ ଲାଗୁଛି, ନିଛାଟିଆ ରାସ୍ତା, ଜନଶୂନ୍ୟ, କେହି ନାହାନ୍ତି। ଆପଣ ଦେଖୁଛନ୍ତି ଦୋସିଆ ଯେଉଁ ଛକ ଅଛି, ଦୋସିଆ ଛକ। ବର୍ତ୍ତମାନ ପାଇଁ ମୁଁ ଦୋସିଆ ଛକ ସେ ପୋଲ କ୍ରସ୍ କଲି। ଆପଣମାନେ ଦେଖିପାରୁଥିବେ। ଯେହେତୁ ଲୋକ କୁହନ୍ତି ରାତିରେ ଆସରିକ ପ୍ରବୃତ୍ତି ବା ଆସରିକ ଶକ୍ତି ସକ୍ରିୟ ଥାଏ ଏବଂ ଭୂତ ପ୍ରେତ ମଧ୍ୟ ଥାଆନ୍ତି। ଭୂତ ମଧ୍ୟ ସୁନସାନ ଯେତେବେଳେ ରାତି, ନିସ୍ତବ୍ଧ ରାତି ହେଇଯାଏ, ସେତେବେଳେ ଭୂତ ବାହାରନ୍ତି ଏବଂ ପିଶାଚୀ ମଧ୍ୟ ବାହାରନ୍ତି। ବିଭିନ୍ନ ପ୍ରକାର ଆସୁରିକ ଶକ୍ତି ଗୁଡ଼ିକ ଜାଗ୍ରତ ରହିଥାନ୍ତି। କିନ୍ତୁ ମୁଁ ତ ସୁନସାନ ରାସ୍ତାରେ ଯାଉଛି, କେଉଁଠି କିଛି ଗୋଟେ ଭୂତ ବି ବାହାରୁନି କି ଗୋଟେ କୌଣସି ଆସୁରିକ ଶକ୍ତିର କୌଣସି ପ୍ରଭାବ ନାହିଁ। ଆପଣମାନେ ଦେଖିପାରୁଥିବେ, କାହିଁ କିଛି, ମୁଁ ଏକା ଯାଉଛି, ପୁଣି ରାସ୍ତାରେ ଜନଶୂନ୍ୟ ଜାଗା, ପୁରା ସୁନସାନ, ପୁରା ବିଲକୁଲ ସୁନସାନ ଏରିଆ, ଜନଶୂନ୍ୟ ଜାଗା। ଆପଣମାନେ ଦେଖିପାରୁଥିବେ ପୁରା ଆଗରେ ବିଲୁଆ ଗୁଡ଼ିକ ଦେଖେଇବି ଆପଣଙ୍କୁ। ବିଲୁଆ ଦେଖୁଛନ୍ତି, ବିଲୁଆ ମଧ୍ୟ ରାସ୍ତାରେ ବୁଲୁଛନ୍ତି। ପୁରା ଜନଶୂନ୍ୟ ଜାଗା, କିଛି ନାହିଁ, ସୁନସାନ, ପୁରା ନିସ୍ତବ୍ଧ ରାସ୍ତାରେ ମୁଁ ଯାଉଛି ଏବଂ ମୁଁ ପଟ୍ଟାମୁଣ୍ଡାଇ ଟପିଗଲିଣି, ଦୋସିଆ ଛକ ବି ଟପିଗଲିଣି। ଆପଣ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଯାଇକିନା ପହଞ୍ଚିବି। ଏଇଠି ଗୋଟେ ଗାଈ ଶୋଇଛି, ବାଛୁରୀଟେ ଶୋଇଛି, ବାଛୁରୀଟେ ମଧ୍ୟ ଏଠି ଶୋଇଛି ଏବଂ ସୁନସାନ ଜାଗାରେ ରାସ୍ତାରେ ଗୋଡ଼ି ଗୁଡ଼ିକ ପଡ଼ିଛି, ଆପଣ ଦେଖୁଥିବେ। ପୁରା କିଛି ଭୟ ବି ନାହିଁ। ଯେଉଁ ଲୋକମାନେ କୁହନ୍ତି ଭୟ ଲାଗେ ରାତିରେ, ନିସ୍ତବ୍ଧ ରାତିରେ ଭୂତ ଆସେ, ପ୍ରେତ ଆସେ ଏବଂ କୌଣସି ବି ଅସୁରିକ ଶକ୍ତି ଗୋଟେ ଆସେ, କିନ୍ତୁ କିଛି ସେମିତି କିଛି ନାହିଁ। ମୁଁ ପୁରା ଆରାମସେ ଯାଉଛି। ଆଭେଞ୍ଚର ଗାଡ଼ି, ମୁଁ ବର୍ତ୍ତମାନ ପାଇଁ 50ରୁ 60 କିଲୋମିଟର ସ୍ପିଡ଼ରେ ଯାଉଛି, ବେଶୀ ସ୍ପିଡ଼ ନାହିଁ। ଯେହେତୁ ମୁଁ ମୋବାଇଲ ଗୋଟେ ହାତରେ ଧରିଛି, ମୋବାଇଲଟା ଯେହେତୁ ଗୋଟେ ହାତରେ ରହିଛି, ସେଥିପାଇଁ ଗୋଟେ ହାତରେ ମଧ୍ୟ ଗାଡ଼ି ଚଲାଇବା ଟିକେ କଷ୍ଟ ହେଉଛି। ତଥାପି ମୁଁ ଯାଉଛି ଏବଂ ଜଣେ ଅର୍ଜେଣ୍ଟ କାମରେ ମୁଁ ଯାଉଛି ଏବଂ ଜଣକୁ ସେଠୁ ନେଇକି ଆସିବି ଏବଂ ଯିବାର ଅଛି ଏବଂ ଆମର କାମ ଅଛି, ଆମେ ଟିକେ ଯିବୁ ଯେହେତୁ, ସେଥିପାଇଁ ଗୋଟେ ଅର୍ଜେଣ୍ଟ କାମରେ ମୁଁ ବାହାରିଛି। ଦେଖାଯାଉ, ମୁଁ ଯାଇ ପହଞ୍ଚିବି ରାଜନଗରରେ, ଆପଣଙ୍କୁ ଅନ୍ୟାନ୍ୟ ଦୃଶ୍ୟ ସବୁ ଦେଖେଇବି। ରାସ୍ତା ମଝିରେ ମଝିରେ ଟିକେ ଖରାପ ଅଛି ଏବଂ ରାସ୍ତା ଭାଙ୍ଗିଗଲାଣି ପ୍ରାୟ, ମରାମତି ରିପେୟାର କରାଯାଉନି। ଏ ଯେଉଁ ପଟ୍ଟାମୁଣ୍ଡେଇ ଆଉ ରାଜନଗର ରାସ୍ତା ବେସିକାଲି, ସେ ରାସ୍ତା ଗୁଡ଼ିକ ମଝିରେ ମଝିରେ ବହୁତ ଖରାପ। ଆପଣ ଦେଖୁଥିବେ କେତେ ଖାଲ ଖମା ଏବଂ ଢିପରେ ପରିପୂର୍ଣ୍ଣ। ଗୋଡ଼ି ମଧ୍ୟ ଆସି ପଡ଼ିଛି, କିନ୍ତୁ କାମ ହେଇନି ଏବଂ ରାସ୍ତା ମରାମତି କରାଯାଇନି ଏବଂ ବହୁତ ଗୋଟେ ଖାଲ ରାସ୍ତାରେ ଗାଡ଼ି ଚଲେଇବା ବି ମଧ୍ୟ ବହୁତ କଷ୍ଟ ଲାଗୁଛି। ଆପଣ ଦେଖୁଛନ୍ତି ରାସ୍ତାର ଅବସ୍ଥା କ'ଣ, ସିଚୁଏସନ୍ କ'ଣ, କିଭଳି ଭାବରେ ରାସ୍ତା ହେଇଛି। ଆଉ ମୁଁ ଆପଣଙ୍କୁ ରାଜନଗରରେ ପହଞ୍ଚିଲେ ଅନ୍ୟାନ୍ୟ ଦୃଶ୍ୟ ଗୁଡ଼ିକ ଦେଖେଇବି, ଆପଣ ଦେଖିବେ। ଏ ରାସ୍ତା କାମ ନିହାତି ଜିଲ୍ଲା ପ୍ରଶାସନ ହେଉ କିମ୍ବା R&B ହେଉ, ଏ କାମ କରିବା ଉଚିତ। ଏ ରାସ୍ତା ଏତେ ଖରାପ ଅଛି, ମାନେ ବହୁତ ମଝିରେ ମଝିରେ ବହୁତ ଗୋଟେ ଖରାପ ରାସ୍ତା ଅଛି, ଆପଣମାନେ ଦେଖୁଛନ୍ତି। ମୁଁ ରାଜନଗରକୁ ଗଲା ପରେ ଆପଣଙ୍କୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖେଇବି। ଆପଣ ଦେଖୁଛନ୍ତି ସୁନସାନ ଜାଗା, ରାସ୍ତା ପୁରା ସୁନସାନ, କିଛି ନାହିଁ। ମୋ ପଛରେ ଗୋଟେ ଗାଡ଼ି ଆଲୁଅ ଖାଲି ଦେଖାଯାଉଛି ଜଷ୍ଟ। ଗୋଟେ ଗାଡ଼ି ଫାଡ଼ି ବୋଧେ ଆସୁଛି, କ'ଣ କି ଗାଡ଼ି ଗୋଟେ ଆସୁଛି। ତାପରେ ମୁଁ ବର୍ତ୍ତମାନ ପାଇଁ ଯାଉଛି। ଗାଡ଼ି ଧୀରେ ଧୀରେ, ମୋତେ ବେଶୀ ସ୍ପିଡ଼ ନାହିଁ, ମୋ ଗାଡ଼ି ସେଠି ଅଛି। ତ ରାସ୍ତା ଖରାପ ପାଇଁ ଗାଡ଼ିଟା ଟିକେ ଜାର୍କିନ୍ ରାସ୍ତା ପାଇଁ ହେଉଛି।
ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଆଗକୁ ଚାଲନ୍ତୁ, ମୁଁ ଅନ୍ୟାନ୍ୟ ଆଉ ଦୃଶ୍ୟ ଗୋଟେ ସବୁ ରାଜନଗର ଦୃଶ୍ୟ ଗୋଟେ ଆପଣଙ୍କୁ ଦେଖେଇବି। ରାତିରେ କେମିତି ରାସ୍ତା ଗୁଡ଼ିକ ସବୁ ସୁନସାନ ଏବଂ କେବଳ ବିଲୁଆ, କେଉଁଠି ମଝିରେ ମଝିରେ ଗାଈ ଗୁଡ଼ିକ ଶୋଇଛନ୍ତି, ଷଣ୍ଢ ଶୋଇଛନ୍ତି, ଏମାନଙ୍କୁ ଛାଡ଼ିଲେ ଆଉ କିଛି ନାହିଁ। ଖାଲି ମିଛଟାରେ ଲୋକମାନେ କହନ୍ତି, ହେ ରାତିରେ ଯାଉଛ ଭୂତ ବାହାରିବ। ଏ ଭୂତ କ'ଣ? କାହିଁ, ମୁଁ ତ ଯାଉଛି, କିଛି ନାହିଁ, ପୁରା ସୁନସାନ। ମୁଁ କ୍ୟାମେରା ପକେଇଛି, ଦେଖୁଛନ୍ତି ଆପଣ, ଗାଡ଼ି ଲାଇଟ୍ ପଡ଼ୁଛି, କିଛି ନାହିଁ ପୁରା। ବର୍ତ୍ତମାନ ଭାଇ 2ଟା 20 ସମୟ ରାତି, ବର୍ତ୍ତମାନ 2ଟା 20। ଧନ୍ୟବାଦ, ନମସ୍କାର।